ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଜି ହେଉଛି ମୋ ଭାଣିଜୀର ଏକୋଇଶିଆ। ବର୍ତ୍ତମାନ ଆମେ ଯାଉଛେ ମାଣିପୁର।
ମାଣିପୁର ହେଉଛି ମୋ ଭଉଣୀ ଘର। ଫାଷ୍ଟ ଆମେ ତୁରୁଡ଼ିଆର ଫେମସ୍ ମିଠା ଦୋକାନ ଶ୍ରୀ ଜଗନ୍ନାଥ ସୁଇଟ୍ସରୁ ମିଠା ନେଇ ତାପରେ ଯିବା ଆମ ଭିଣେଇଙ୍କ ଘରକୁ। ସେଠି ଗଲା ପରେ ଦେଖିବା ସେଠିକାର ମାହୋଲ କେମିତି ରହୁଛି। ଚାଲନ୍ତୁ ମିଠା କିଣିବା। ଯା ଜଲ୍ଦି ଯା, ମିଠା ନିଆ। ଦେଖନ୍ତୁ, ତୁରୁଡ଼ିଆର ଫେମସ୍ ମିଠା ଦୋକାନ ଶ୍ରୀ ଜଗନ୍ନାଥ ସୁଇଟ୍ସ। ସବୁଠୁ ବେଷ୍ଟ ମିଠା ମିଳେ ଏଇଠି ତୁରୁଡ଼ିଆରେ। ଦେଖିବା, ଭାଇ ଆମର ଯାଇଛନ୍ତି, କେତେ ସମୟ ପରେ ଫେରୁଛନ୍ତି।
ଫାଇନାଲି ଗାଇସ୍, ଆମର ମିଠା କିଣା ସରିଗଲା। ବର୍ତ୍ତମାନ ଏବେ କ'ଣ କରିବା? ପରିବା କିଣିବା, ପରିବା କିଣିବା।
ଦେଖନ୍ତୁ, ମାଣିପୁର ଯିବା ସମୟରେ ଗୋଟେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ମାଣିପୁରର ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲେ ଆମ ଭିଣେଇଙ୍କ ଘରେ। ହଁ।
ଫଟୋ ଉଠାଅ, ଫଟୋ ପଠାଅ, ଭିଡ଼ିଓ।
ଭିଡ଼ିଓ।
ଭିଡ଼ିଓ କଣ? ପେଣ୍ଟିଂ ହେଇଯାଇଥାନ୍ତା, ଦେଖିଥାନ୍ତୁ।
ଦେଖନ୍ତୁ ମୋ ଭିଣେଇ ଭାଇଙ୍କୁ, ସେ ନୂଆ ଜିମ୍ କରୁଛନ୍ତି ବୋଲି ଗେଞ୍ଜି ପିନ୍ଧି ବୁଲୁଛନ୍ତି।
ଚାଲ ଏବେ ପରିବାଟା କିଣିଦେବା। ଫାଇନାଲି ପରିବା କିଣା ହେଲେ ଶେଷ। ଚାଲ ଯିବା ଭିଣେଇ ଘର।
ବଡ଼ ରୋଷେଇ ଆଇଛନ୍ତି କଲିକତାରୁ। ମୋ ଟାଇମ୍ ଆଇଲା ବେଳେ ବହୁତ ଲେଟ୍ ଅଛି।
ଅପେକ୍ଷା କରିକି ରହିବ ନା।
କେତେବେଳେ ଟାଇମ୍ ଆସିବ ସେତେବେଳେ କହିବ ନା କିସ? ସେ କହିବା ବେଳକୁ ସେ ତୁମ କାମ ବଢ଼େଇ ଦେଇଛି ମୁଁ।
ଲଗେଇବନି ଯାହା ଧୀରେ ଜାଳ ପକେଇବ, ମାନେ ତରକାରୀଟା ଟିକେ ଆସ୍ତେ ଆସ୍ତେ ଫୁଟିକି ସିଝିବ ଆଳୁଟା ହେଲା।
ଗୋଟେ ମାଣିପୁର ରୋଷେଇଆ, ଆଉ ଗୋଟେ କୁସୁମଦାସପୁର ରୋଷେଇଆ।
ହଁ।
ତୁ ବାପା କୁସୁମଦାସପୁର ନା କେଇଠି ଗଲ?
ସାରପଦା ମିଶା ମିଶି।
ମୁଁ ତ ବୁଡର ପଡିଛି ମଧୁସୂଦନପୁର।
ଆଙ୍ଗୁଳି ବୁଟା ନା, ଏଟା ଆକ୍ଚୁଆଲି ଏରିଆ ଯାଉଛି ମଧୁସୂଦନପୁର ଏରିଆ। ଏଇଟା ମତେ କାଟୁଛି ଚାମଚଟା, ଏନେ କଥା ହେଲା ସେଠି ଲାଗୁଛି।
ଚିଣ୍ଟୁ ପରେ ଘାଣ୍ଟ ରନ୍ଧା ହଉଛି ଆଉ ଖଟା ହବ।
ଖଟା ହେଇସାରିଲାଣି ନା ଖଟା ହବ?
ଏଠି ଚାଲିଛି।
ସେଠି ଚାଲିଛି, ସେଠି ମୁଁ ବୁଲେ ଆଣେ ଟିକେ।
ଏଟା ଇଏ ହବ କି ଚିହ୍ନ ହବ?
ରୋଷେଇଆ ଲେଟ୍ ହେଇଥିବାରୁ ଖଟା ଲେଟ୍ରେ ହେଉଛି। ଲାଇଟ୍ ମୁଁ ଉଠି ପକେଇଦେଲି।
ମୁଁ ତମେ ପଳେଇଲେ, ମୁଁ ତମ ଏରିଆକୁ ପଳେଇ ଯାଇଛି।
ତମେ ଆମ ଏରିଆ ପଳେଇ।
ନାଟ ଏର ନା ପାଣି ଦବ। ଧୀରେ ଜାଳ ପକେଇବ।
ଦେଖନ୍ତୁ, ଭାଇ ଆମର ଛୁଆଙ୍କୁ କେମିତି ଖାଇବା ପାଇଁ ବସୁଛନ୍ତି, କିନ୍ତୁ ଛୁଆ କେହି ଶୁଣୁନାହାନ୍ତି, ଉଲ୍ଟା ତାଙ୍କୁ ମାରିକି ପଳାଉଛନ୍ତି।
ଦେଖନ୍ତୁ, ଛୁଆ କିଛି ଖାଇକି ଉଠିଗଲେଣି, ଆଉ କିଛି ବସିଛନ୍ତି।
500 700 ଏଇଭଳିଆ ସବୁ ହେଇଛି। ଗୋଟେ ଗୋଟେ 1.8।
ବାପୁନ ହେଇ ଚିଣ୍ଟୁ ଖାଇଲେ, ବାପାନି ହେଇ ଏଇଠି ଭାଷଣ ଦଉଛି। ଏତେ ଭଲ ଭାଷଣ କେବଳ ବାପାନି ହେଇ ଦେଇଛି କିଛି।
ମହାତ୍ମା ଗାନ୍ଧୀ।
ହଁ, ସେ ନିଜକୁ ମହାତ୍ମା ଗାନ୍ଧୀ ବୋଲି କହୁଛନ୍ତି।
ଏଇବା ଅଛି।
ଏଇ ବର୍ତ୍ତମାନ ଫୁସଫୁସ ହେଇ କଣ ଚିଣ୍ଟୁ କହି ପକେଇଲା ବାପୁନ ହେଇ ତା କାନର।
ଦେଖନ୍ତୁ, ଏଠି ଆଲି ଖେଳ ଚାଲିଛି। ବର୍ତ୍ତମାନ ମୁଁ ଏବେ ମାରିବାକୁ ଯାଉଛି, ଦେଖନ୍ତୁ, କିନ୍ତୁ ବାଜିବ କି ନାହିଁ ଏଥିଲାଗି ସନ୍ଦେହ। ବାଜିଲାନି, ମୁଁ ଜାଣିଥିଲି ବାଜିବନି। ବହୁତ ଦିନ ପରେ ଆଲି ଖେଳ ହେଲା।
ନମସ୍କାର।
ଟିକେ ଭିଣେଇ ଭାଇ ବି ମୋତେ ଦେଖିକି ଗଲେଣି, କହୁଛନ୍ତି ଛୋଟ ଛୁଆ ହେଇଗଲୁଣି ନା।
ଭିଡିଓ କରାଯାଉଛି।
ଆଲି ଖୋଜା ଚାଲିଛି, ମିଳୁନି। ସେ ଆଲିଟି ଘାସ ସହିତ ମିଶି ଯାଉଛି, ସେଥିପାଇଁ ଦେଖାଯାଉନି କିଛି।
ଦେଖିବୁ ବାଜିଥିବ କାହିଁକି?
ଫାଇନାଲି ଆମ ଗଣରେ ଆସି ପହଞ୍ଚି ଯାଇଛନ୍ତି ସୁନା ଦିଦି। ସେ ବର୍ତ୍ତମାନ ପୁରୀ ଛାଣୁଛନ୍ତି। ଆଉ ତାଙ୍କ ସାଇଡ଼ରେ ଆସିଷ୍ଟାଣ୍ଟ ବସିଥିଲେ, ସେ ମୁଁ ଭିଡ଼ିଓ କରୁଥିବାରୁ ସେ ପଳେଇଲେ। ବର୍ତ୍ତମାନ ହେଡ଼ ମିସ୍ତ୍ରୀ ବର୍ତ୍ତମାନ ଏଇଖିଣା ବସିବେ, ଯିଏ ସକାଳେ ରୋଷେଇ କରୁଥିଲେ ଘାଣ୍ଟ।
ଆସିଥିଲା। ରାତିରେ ନିଦ ହବନି ନା କି?
ଭାଇ ଆମର କଲିକତାରୁ ଆସିଛନ୍ତି ଖାଲି
ଏଇ ସରିଲାଣି ଆଉ 10 ମିନିଟ୍।
ପୁରୀ ରୋଷେଇ କରିବା ପାଇଁ। ବଡ଼ ମାମୁଁ ଆସିଥିଲେ ଏଠି ଜିନ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧି, ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ଗେଞ୍ଜିରେ ସେ ବୁଲୁଛନ୍ତି।
ହଁ, ଡୋଲ ଦେ।
ଜୋରସୋର ଉପରେ ବେଲା ବେଲି ଚାଲିଛି। ସୁନା ଆଦି ବର୍ତ୍ତମାନ କାଠ ନେଇ ହେଡ ମିସ୍ତ୍ରୀକୁ କାଠ ବଢଉଛନ୍ତି, କାହିଁକିନା ସେ ଏବେ ବର୍ତ୍ତମାନ ଲେବରର କାମ କରୁଛନ୍ତି। ଆଉ ଭୋକ ସମ୍ଭାଳି ପାରିଲେନି, ଦିଟା ପୁରୀ ନେଇ ସେ ଯାଉଛନ୍ତି।
ବାପାନି ଏଇଠି ବସି ଅଟା ଦଳୁଛି। ଏଇଠି ତାଙ୍କ ଦିଦି ବସିଛନ୍ତି। ଏଇଠି ମୋ କାକି ବସି କଣ କରୁଛି? ପୁରୀ କରୁଛି, ପୁରୀ ବେଲୁଛି, ପୁରୀ ବେଲୁଛି, ପୁରୀ ଖାଉଛି, ସବୁ କରୁଛି ସେ। ଏଇ ଆମ ଗେଲି ତ ତାର ବୁଲୁଛି। ଆଉ ସିପୁନ ଏଠି ବର୍ତ୍ତମାନ ହାଇ କରିଦେଲା।
ଆସନ୍ତୁ ଆସନ୍ତୁ, ଖାଇକି ଯିବେ।
ଏଇ ଛୁଆଟା ସବୁ ଝଗଡା ମଗଡା ଲାଗିଗଲେଣି। ଏ ଝଗଡା କାହିଁ ଲାଗୁଛ? ଏ ସବୁ ବସୁଛନ୍ତି। କିଏ ତାର ଭାଷଣ ଦଉଛି।
ବର୍ତ୍ତମାନ ଦୀପ ଭାଇଙ୍କୁ ଝାଡ଼ା ମାରିଲାଣି, ସେ ଅଟା ଅଧା ଦଳାରେ ପଳେଇବେ ବୋଲି କହିଲେଣି।
ଚିଣ୍ଟୁ ବି ସାଙ୍ଗରେ ଯିବେ, ଟର୍ଚ ପକେଇବେ।
ହଁ, ମୁଁ ପାଣ୍ଡାଳି, ସେ ପାଞ୍ଚେଇବ।
କାହିଁକି ଆଉ ଗଛ ଗୁନା ଦେଇକି ପୁଛି ଦେଇ
ଫାଞ୍ଚେଇ ଦବ କିଏ? ତୁ ଫାଞ୍ଚେଇ ଦବୁ?
କିଏ?
ତୁ।
ହଁ, ପାଞ୍ଚେଇ ଦେବି, କଣ ଅଛି? ତମେ ଲାଇଟ୍ ପକେଇବ, ମୁଁ ମୋର ପାଞ୍ଚେଇ ଦେବି।
ମୁଁ ଦେଖେଇଦେବି।
ସବୁ ବେହିଆ ମରିକି।
ଏଇ କେକ୍ କାଟିବା ପାଇଁ ସବୁ ଆସିଗଲେଣି। ଏବେ କେକ୍
ପାଇଁ କେକ୍ କାଟିବା ଦେଖିବା ପାଇଁ ବର୍ତ୍ତମାନ ସବୁ ଆସିସାରିଲେଣି।
ଆସି ସାରିଲେଣି। ବର୍ତ୍ତମାନ କେକ୍ କଟା ହବ।
ମୁଁ ଆଇଥିଲି ଖାଇ।
ଝିଅର 21, କିନ୍ତୁ ଫିଲ୍ ହଉଛି ଆମର ମ୍ୟାରେଜ ଆନିଭର୍ସରୀ ଭଳିଆ। କାକି ବର୍ତ୍ତମାନ ଭାଷଣ ଦଉଛି। କାକି ଭାଷଣ।
ଏବଂ କଥା
ଜିଜୁ ଠିଆ ହେଇଛନ୍ତି। ଆଉ ବଡ ବାବା ତାଙ୍କର ଏଠି ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡି ହେଇଗଲେଣି। ବୋଉ ବି ତାର ରେଡି। ଏବେ ସବୁ ଏଠି ଫଟୋ ଗୋଟେ ଚାଲୁନି।
ଏଇଠି ଝିଅ ଠିଆ ହଉ ସେଇଠି।
ଏବେ କେକ୍ କଟା ହବ।
ମୁଁ ଆଗରେ କେକ୍ ମୁଁ ଫୁଲ।
ନିଆ ନା।
ଠୁସ୍ କିନା ବାଟିଆ ବମ୍ ଗୋଟେ ନା।
ତାକୁ ବସେଇଦେଲେ ଛୁଆଟାକୁ, ଛୁଆଟାର କିଛି ଏମିତି ରିଆକ୍ସନ ନାହିଁ।
କୁହ, ହ୍ୟାପି ଏକୁସିଆ ଡେ। ସବୁ ତ ହାପି ବାର୍ଥଡେ କହିଦେଲେ। ହେଇଗଲା।
ବିତା।
ଏକୁସିଆ ଡେ ସେଲିବ୍ରେସନ ହେଇଗଲା।
ବାଣ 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 ବାଣ।
ବର୍ତ୍ତମାନ ଆମର କେକ୍ କଟା ସରିଗଲା। ବର୍ତ୍ତମାନ ପୁରୀ ଖାଇକି ବର୍ତ୍ତମାନ ଏବେ ସବୁ ଘରକୁ ପଳେଇ।
ପୁରା ହେଇଛି।
ହଉ, ଏବେ
ଭିଡିଓ ଚାଲିଛି।
କେକ୍ଟା କାଟ।
ବାବୁ, ପୁରା ଦେ।
ଏଟା ଖାଲି ଖାଇଦେଲା ନ ବୁଢୀ ବୁଢୀ।
ବର୍ତ୍ତମାନ
1000 ଟଙ୍କା ଦେଇ କେକ୍ କାଟି ରଞ୍ଜନ ପୁରା ବୁଢୀ ଦେଲା।
ଲାଗିଥିଲାନି ମୋର, ମୁଁ ଲଗେଇଦେନି।
କୋଉଠୁ ଆଇଥିଲ?
ଖାଇବାକୁ ହେଲା ସବୁ ମୁହଁରେ ମାରିଗଲାଣି।
ସମସ୍ତେ ବାର୍ଥଡେ ଏକୁସିଆ ଡେ ସେଲିବ୍ରେଟ କଲେ, ତମେ ଯାଅ ଚୁଲି କରିଦେଲ। ବଡ଼ ମାମୁଁ ମୁଁ ହବ ଦେଖୁ, କାଲି ଟିକେ ବ୍ରଣ ବାହାରି ପଡିଛି ତ ମୁହଁରେ।
ଅବସ୍ଥା ସାରିଦେଲେ।
ଅବସ୍ଥା ସାରିଦେଲେ ନା, ଆଉ ଟିକେ ହାତ ବଳିଗଲା ଟିକେ ନା ଚାଟି ହାତ ମତେ। ଗୁଡ ନିଦ ଆଇଲାଣି। ଇଏ ତାର ଉଠିବାର ନାହିଁ। ଆଉ ଯାହାର ଏକୁସିଆ ଡେ ସେଲିବ୍ରେଟ ହେଲା, ସେ ତ ଟିକେ କାନ୍ଦିଲା। ଓ ପିଚିକାରି ମାରିଦେଲା ଭାଇ। ବର୍ତ୍ତମାନ ଛୁଆ ସବୁ ବସିଗଲେଣି, ଖାଇବେ। ଜଲ୍ଦି ଜଲ୍ଦି ବସି ପଡ଼।
ତଳଟା ଖୋଲା ହେଇଛି, ତଳଟା ଖୋଲା ହେଇଛି।
ବର୍ତ୍ତମାନ ଏଇ ଝିଅଟା ମୁହଁରେ କିଛି ଲଗା ହେଇନି, ମୁଁ ଟିକେ ଲଗେଇବି। ହାତ ଖୋଲିଦେ, ହାତ ଖୋଲିଦେ, ହାତ ଖୋଲିଦେ।
ଗୋଟେ ଥାଳିର।
ହାତ ଖୋଲିଦେ, ହାତ ଖୋଲିଦେ, ହାତ ଖୋଲିଦେ। ମୁଁ ଆଉ ଟିକେ, ଆଉ ଟିକେ ଲଗେଇବି, ଆଉ ଟିକେ ଲଗେଇବି। ଲଗା ହେଇଗଲା ନା ଥାଉ, ମୋ ରଖ ଯାଇ। ସଇଲା, ଲଗା ସଇଲା। ନିଜେ କାଟି ନିଜେ ଖାଇଗଲେ।
ପାଣି।
ବର୍ତ୍ତମାନ ବଡ଼ ରୋଷେଇଆ ପଳେଇ ଆସିଛନ୍ତି ପାମ୍ପଡ଼ ଭାଙ୍ଗିବା ପାଇଁ। ତା ମୁହଁଟା ଟିକେ ଦେଖିନିଅ।
ଆଜିର ବ୍ଲଗ୍ ଏଇଠି ରଖୁଛୁ। ପୁଣି ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।